ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖମ୍ବ ଆଳୁ ଭଜାର ରେସିପି ଦେଖିନେବା। ମୁଁ ୟାକୁ ବହୁତ କମ୍ ସମୟରେ ଭାଜିକି ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓ ସେୟାର କରିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଛୋଟ ପିଲାମାନେ ଖମ୍ବ ଆଳୁ ଖାଇବା ପାଇଁ ପସନ୍ଦ କରିନଥାନ୍ତି, ଆପଣ ତାଙ୍କୁ ଏଇ ଉପାୟରେ ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚୟ ଖାଇବେ। ପ୍ରଥମେ ଆମେ ଖମ୍ବ ଆଳୁରୁ ଚୋପା ଛଡ଼ାଇ ନେବା। ଖମ୍ବ ଆଳୁ କିଣିଲା ବେଳେ ମନେ ରଖିବା, ଆମେ ଯେମିତି ଧଳାର ଖମ୍ବ ଆଳୁ କିଣିବା। ନାଲି ଖମ୍ବ ଆଳୁ ଟିକେ ସିଝିବା ପାଇଁ ଲେଟ୍ ହୋଇଥାଏ, ଧଳା ଖମ୍ବ ଆଳୁ ଜଲ୍ଦି ସିଝି ଯାଇଥାଏ ଏବଂ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଖମ୍ବ ଆଳୁ କାଟିଲା ବେଳେ ଆମେ ଟିକେ ମୋଟା ମୋଟା ପିସ୍ କରି କାଟିବା ଏବଂ ତାକୁ ଧୋଇ ନେଇ ତା ଆଉ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଏବଂ ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ରସୁଣ ଛେଚା ଆଡ଼୍ କରିଦେବା। ଆପଣ ଚାହିଁଲେ ରସୁଣକୁ ସ୍କିପ୍ କରିପାରିବେ ଏବଂ ଆପଣ ଚାହିଁଲେ ଗୋଟା ଜିରା ମଧ୍ୟ ଆଡ଼୍ କରିପାରିବେ। ସବୁ ମସଲା ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବେ ଏହିପରି ଗୋଳାଇ ନେବା। ଦେଖନ୍ତୁ, ଯଦି ଗୋଳା ହେଇନଥିବ ଭଲସେ, ଆପଣ ହାତରେ ଏହିପରି ଭାବେ ମଧ୍ୟ ଗୋଳେଇ ପାରିବେ। ଏବେ ଆମେ ତାୱାରେ ତେଲ ପକାଇ, ତେଲ ଗରମ ହୋଇସାରିଲା ପରେ ତାକୁ ଏହିପରି ଭାବେ ପକାଇ ନେବା ଏବଂ ତାକୁ ଧିମା ଆଞ୍ଚରେ ଟିକେ ଭାଜିବା। ଏହା ଫଳରେ ଖମ୍ବ ଆଳୁ ଭିତର ପର୍ଯ୍ୟନ୍ତ ଭଲ ଭାବେ ସିଝି ଯାଇଥିବ ଏବଂ ଉପରୁ କ୍ରିସ୍ପି ରହିବ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି। ଆମେ ଏବେ ତାକୁ ଲୋଟାଇ ନେବା। କିଛି ସମୟ ପରେ ଚେକ୍ କରିନେବା। ଦେଖନ୍ତୁ, ଖମ୍ବ ଆଳୁ ଆମର ଏକଦମ ପରଫେକ୍ଟ ସିଝି ଯାଇଛି। ଆମେ ଏବେ ଗରମା ଗରମ ତାପରେ ଧନିଆ ପତ୍ର ଦେଇ ସର୍ଭ କରିବା। ଆପଣମାନଙ୍କ ପିଲାମାନେ ଏହି ପ୍ରୋସେସ୍ରେ ଖମ୍ବ ଆଳୁ ଭାଜିକି ଦେଲା ପରେ ଖାଇଲେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। Thanks for watching. Bye bye.